ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରାଣ, ଅଥର, ଟିଚର, ମୋଟିଭେସନାଲ ସ୍ପିକର ଆପଣମାନଙ୍କୁ ସ୍ୱାଗତ କରେ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ମୋଟିଭେସନ୍ ଶୁଣିବାକୁ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସଫଳ ଓ ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଅତି କମ୍ ସମୟ ମଧ୍ୟରେ ମୁଁ ସଫଳତାର କେତୋଟି ନିୟମ ବିଷୟରେ କହିବି, ଯାହାକୁ ଅତି କମ୍ ସମୟ ମଧ୍ୟରେ ଆପଣମାନେ ଗ୍ରହଣ କରି କାର୍ଯ୍ୟରେ ଯଦି ପରିଣତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇପାରିବେ। ପ୍ରଥମରେ, ସଫଳତା ସମ୍ପର୍କୀୟ ନୀତି ନିୟମ ଗୁଡ଼ିକ ସର୍ବଦା ଅଧ୍ୟୟନ କରନ୍ତୁ। ଦ୍ୱିତୀୟରେ, ସବୁବେଳେ ସଫଳତା ବିଷୟରେ କୁହନ୍ତୁ, ପଢ଼ନ୍ତୁ, ଲେଖନ୍ତୁ, ଅନୁଭବ କରନ୍ତୁ ଓ ଚିନ୍ତା ମଧ୍ୟ କରନ୍ତୁ। ତୃତୀୟରେ, ଆପଣଙ୍କୁ ଦବାଇ ଦେବାର ସୁଯୋଗ କେବେ ବି ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଚତୁର୍ଥରେ, ଆପଣ ଯାହା ହେବାକୁ ଚାହାନ୍ତି ସେପରି କାମ କରନ୍ତୁ। ଯେପରି ପୋଷାକ ସେହିପରି ନିଜକୁ ପ୍ରଦର୍ଶନ କରନ୍ତୁ। ପଞ୍ଚମରେ, ଆତ୍ମ ବିକାଶ ଦିଗରେ ନିଜର ସମୟ, ଶକ୍ତି ଓ ଅର୍ଥ ବିନିଯୋଗ କରନ୍ତୁ। ଷଷ୍ଠରେ, ଅଦରକାରୀ କାର୍ଯ୍ୟ ସବୁ କରନ୍ତୁ ନାହିଁ। ସପ୍ତମରେ, ବିଫଳତାକୁ ଭୟ କରନ୍ତୁ ନାହିଁ। ଅଷ୍ଟମରେ, କାମ ବନ୍ଦ କରିବା ହିଁ ବିଫଳତା, ତେଣୁ କାମ ଛାଡ଼ନ୍ତୁ ନାହିଁ। ବିଫଳତାଟା କୌଣସି ଚୂଡ଼ାନ୍ତ ନୁହେଁ, ସଫଳତାର କୌଣସି ନିଶ୍ଚିତତା ମଧ୍ୟ ନାହିଁ। ନବମରେ, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଓ ଉଚ୍ଚ ଅଭିଳାଷ ରଖନ୍ତୁ ଏବଂ ସେଗୁଡ଼ିକୁ ସବୁଠୁ ଅଗ୍ରାଧିକାର ଦିଅନ୍ତୁ। ଦଶମରେ, କୌଣସି ଆଳ ବା ବାହାନା ଦେଖାଇ ନିଜେ କାମ ନ କରିବାର ଦୋଷକୁ ଘୋଡ଼ାଇବାର ବଦ ଅଭ୍ୟାସ ଛାଡ଼ନ୍ତୁ। ଅର୍ଥନୈତିକ ଉନ୍ନତିର ଦ୍ୱାର ବନ୍ଦ କରନ୍ତୁ ନାହିଁ। ଜୀବନର ଭାରସାମ୍ୟ ରକ୍ଷା କରନ୍ତୁ। ଯେତିକି କରୁଛନ୍ତି ଆଉ ଟିକେ ଅଧିକ କରନ୍ତୁ। ଅଧିକ ଦାୟିତ୍ୱ ନେଇ ଅଧିକ ଲାଭ ପାଇବା ପାଇଁ ଆଗ୍ରହୀ ହୁଅନ୍ତୁ। ଶେଷରେ, ଯାହା କରିବା କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ପ୍ରିୟ ଦର୍ଶକ ବନ୍ଧୁ, ସଫଳତାର ଏହି ନିୟମ ଗୁଡ଼ିକୁ ଭଲ ଭାବରେ ବୁଝି ପାଳନ କରନ୍ତୁ। ଦେଖିବେ, ଆପଣ ଜୀବନରେ ଅନେକ ସଫଳତା ହାସଲ କରିପାରିବେ।